ଆସିଲା ଅଜବ ଡିଭାଇସ୍, ଏବେ ପଢ଼ିହେବ ମସ୍ତିଷ୍କ। ଆମେରିକା ଓ ଜାପାନ ଆଶ୍ଚର୍ଯ୍ୟ। ଇତିହାସ ରଚୁଛି ଟେକ୍ନୋଲୋଜି। ପୁଣି ଆଉ ଏକ ପାଦ ଆଗକୁ ବଢ଼ିଲା। ଏଣିକି ମସ୍ତିଷ୍କ ପଢିବ ମେସିନ୍। ରୋଗୀଙ୍କ ମସ୍ତିଷ୍କ ପଢିବ ଏକ ଡିଭାଇସ୍। ତେବେ ଏହି ଡିଭାଇସ୍ର ପରୀକ୍ଷଣ କରିଛି ଚୀନ। ଟେକ୍ନୋଲୋଜି ଦୁନିଆରେ ସବୁଠାରୁ ଆଗରେ ରହିଛି ଚାଇନା। ଏହି ମାମଲାରେ ଚୀନ, ଜାପାନ ଏବଂ ଆମେରିକା ପରି ଦେଶକୁ ଦେଉଛି ଟକ୍କର। ଏହାରି ମଧ୍ୟରେ ଏହି ଟେକ୍ନିକ୍ ଆଣିଛି ଡ୍ରାଗନ। ମଣିଷଙ୍କ ମସ୍ତିଷ୍କ ପଢ଼ିବା ନେଇ ଅନେକ ସମୟରୁ ପରୀକ୍ଷଣ କରୁଥିଲା, ଯେଉଁଥିରେ ବର୍ତ୍ତମାନ ସଫଳ ହୋଇଛି ଡ୍ରାଗନ। ଚାଇନାର ଷ୍ଟାର୍ଟଅପ୍ ନ୍ୟୁରୋ ଆକ୍ସେସ୍ ଦୁଇଟି ପରୀକ୍ଷଣରେ ସଫଳ ହୋଇଛି। ଏହାର ଫ୍ଲେକ୍ସିବଲ ମସ୍ତିଷ୍କ କମ୍ପ୍ୟୁଟର ଇଣ୍ଟରଫେସ୍ ବା ବିସିଆଇ ଡିଭାଇସ୍ ରିଅଲ ଟାଇମ୍ରେ ମସ୍ତିଷ୍କ ରୋଗୀଙ୍କ ମୁଣ୍ଡରେ ଚାଲିଥିବା ଚିନ୍ତାଧାରାକୁ ଡିକୋଡ୍ କରିଥିଲା। ଏହା ସହିତ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ପରୀକ୍ଷଣରେ ରିଅଲ ଟାଇମ୍ରେ ଚାଇନିଜ୍ ଭାଷାକୁ ଡିକୋଡ୍ କରିଛି। ସିନ୍ହୁଆ ରିପୋର୍ଟ ଅନୁଯାୟୀ, ଅଗଷ୍ଟ 2024ରେ ଫୁଡାନ ୟୁନିଭର୍ସିଟି ସହିତ ଜଡ଼ିତ ହୁଆସାନ ହସ୍ପିଟାଲର ନ୍ୟୁରୋସର୍ଜନମାନେ 256 channel high throughput flexible BCI device ପ୍ରତିରୋପଣ କରିଥିଲେ, ଯାହାକି 21 ବର୍ଷ ବୟସ୍କା ମହିଳା ରୋଗୀଙ୍କଠାରେ ସାଂଘାଇ ସ୍ଥିତ ନ୍ୟୁରୋ ଆକ୍ସେସ୍ ଦ୍ୱାରା ପ୍ରତିରୋପଣ କରାଯାଇଥିଲା। ପୀଡ଼ିତ ବ୍ୟକ୍ତି ମସ୍ତିଷ୍କର ବ୍ୟବହାର କରି ସଫ୍ଟୱେୟାରକୁ ନିୟନ୍ତ୍ରଣ କରିବା, କୌଣସି ବସ୍ତୁ ଉଠାଇବା, ଭାଷଣ ମାଧ୍ୟମରେ ଡିଜିଟାଲ ଅବତାର ଚଳାଇବା ଏବଂ ଏଆଇ ମଡେଲ ସହିତ ଯୋଗାଯୋଗ କରିବା ପାଇଁ ବିସିଆଇ ଟେକ୍ନୋଲୋଜିର ସାହାଯ୍ୟ ନିଆଯାଇଥିଲା। ନ୍ୟୁରୋ ଆକ୍ସେସ୍ ଅନୁଯାୟୀ, ଟିମ୍ ରୋଗୀର ମସ୍ତିଷ୍କ ସଂକେତର ଉଚ୍ଚ ଗାମା ବ୍ୟାଣ୍ଡରୁ ଇଲେକ୍ଟ୍ରୋକୋର୍ଟିକୋଗ୍ରାମର ବିଶେଷତାକୁ ବାହାର କରିଥିଲା ଏବଂ ରିଅଲ ଟାଇମ୍ରେ ଡିକୋଡ୍ କରିବା ପାଇଁ ଏକ ନ୍ୟୁରାଲ ନେଟୱାର୍କ ମଡେଲକୁ ତାଲିମ ଦେଇଥିଲା। ଏହା 60 ମିଲି ସେକେଣ୍ଡରୁ କମ୍ ସମୟରେ ସିଷ୍ଟମ ବିଳମ୍ବିତା ହାସଲ କରିଥିଲା ଏବଂ ଅସ୍ତ୍ରୋପଚାର କିଛି ମିନିଟ୍ ମଧ୍ୟରେ ମସ୍ତିଷ୍କ କାର୍ଯ୍ୟକ୍ଷେତ୍ରକୁ ସଠିକ୍ ଭାବରେ ଚିହ୍ନି ପାରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।